ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଜାଣିଛୁ ମା ତାରିଣୀଙ୍କର ତାଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଠିକ୍ ସେହିପରି ମା ଲକ୍ଷ୍ମୀଙ୍କର ତାଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ତ ଠିକ୍ ସେହିପରି ହେଲେ ଆମେ ପ୍ରତ୍ୟେକ ସୋମବାରରେ ଶିବ ମନ୍ଦିରକୁ ମଧ୍ୟ ଯାଇଥାଉ, ମାଆମାନଙ୍କ ସହିତ ତୁମେମାନେ ସବୁ ଯାଇଥିବ। ତାହେଲେ ତାଙ୍କର ମଧ୍ୟ ଗୋଟେ ପ୍ରିୟ ଫୁଲ ଅଛି। ତାହେଲେ ଜାଣିଛ କି ପିଲେ ସେ ଫୁଲର ନାଁ କ'ଣ? ସେ ଫୁଲର ନାଁ ହେଉଛି ଦୁଦୁରା ଫୁଲ। ହେଲେ ଆଜି ଆମେ ସେଇ ଦୁଦୁରା ଫୁଲ ଚିତ୍ରକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି। ଠିକ୍ ସେହିପରି ଭାବେ ତୁମେମାନେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଆମେ ପ୍ରଥମେ ରେଖାଚିତ୍ର କରିବା। ତ ରେଖାଚିତ୍ର କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଚେପ୍ଟା ଗୋଲ କରିବା। ତାପରେ ଠିକ୍ ଏହିପରି ଭାବେ ଆମେ ତଳକୁ ନେଇଯିବା ବା କାହାରି ଭଳି। ତାପରେ ଏମିତି ତଳକୁ କରିବା। ଏତିକି କାର୍ଯ୍ୟ ସରିଗଲା ପରେ ଏଟାକୁ ଆମେ ଏପଟକୁ ଆଣିବା, ପୁଣି ଏପଟକୁ ଗୋଟେ, ଏପଟକୁ, ଠିକ୍ ଏହିପରି ଭାବେ କଲା ପରେ ଏଇ ଯୋଉ ଗାର ଦେଲେ, ଏଇ ପ୍ରତ୍ୟେକ ଗୋଟରୁ ଆମେ ଗୋଟେ ଗୋଟେ ଫୁଲର ପାଖୁଡ଼ା କରିବା। ହେଲେ 1, 2, 3, 4, 5, ଆମେ ପାଞ୍ଚଟା ପାଖୁଡ଼ା କରିବା। ଏଟାକୁ ଠିକ୍ ଏହିପରି ଭାବେ ଆଣିବା। ଏଟାକୁ ମଧ୍ୟ ଠିକ୍ ଏହିପରି ଭାବେ ଆମେ ପାଞ୍ଚଟା ପାଖୁଡ଼ା କରିବା। ହେଲେ ଏଇ ଅନୁସାରେ ଆମେ ଚିତ୍ରଟିକୁ ଏବେ ବଡ଼ କରି ଅଙ୍କନ କରିବା। ପ୍ରଥମେ ହାଲକା ଭାବେ ଅଙ୍କନ କରିବା। ଏହିପରି ଭାବେ ପ୍ରଥମେ ଆମେ ହାଲକା ଭାବେ ଅଙ୍କନ କଲେ। ଏହାପରେ ଏଇଠି ଆମେ ପାଖୁଡ଼ା କରିବା। 1, 2, 3, 4, 5। ଏବେ ଉପରକୁ ଖାଲି ଏପଟକୁ ଏମିତି କରିଦେବା। ଏତିକି କାର୍ଯ୍ୟ ସରିଲା ପରେ ଏବେ ଆମେ ଏଠାରେ ଫୁଲ ସେ ପାଖୁଡ଼ା ଗୁଡ଼ିକୁ କରିବା। ଠିକ୍ ଏହିପରି ଭାବେ କଲା ପରେ ଏବେ ଏଠାରେ ଯେଉଁ ଆବଶ୍ୟକ ନଥିବା ଗାର ଗୁଡ଼ିକୁ ଆମେ ଲିଭେଇ ଦେବା। ଏହିପରି ଭାବେ ଚିତ୍ରଟିକୁ କରିସାରିବା ପରେ ଏବେ ସେଥିରେ ଆମେ ସେଡ଼ିଂ ଦେବା।
ଠିକ୍ ଏହିପରି ଭାବେ ଆମେ ସେଡ଼ିଂ ଦେଇ ସାରିବା ପରେ ଏହାକୁ ହାଲକା ହାଲକା ଭାବେ ଆମେ ଘଷିଦେବା। ଏହାପରେ ଆମେ ଚିତ୍ରକୁ ଗାଢ଼ ଭାବେ ଅଙ୍କନ କରିବା। ଠିକ୍ ଏହିପରି ଭାବେ ତୁମେମାନେ ମଧ୍ୟ ନିଜ ନିଜ ଖାତାରେ ଦୁଦୁରା ଫୁଲ ଚିତ୍ରକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ।